ସଫଳ ବ୍ୟକ୍ତିମାନଙ୍କର ଜୀବନକୁ ଯଦି ଆପଣ ବିଶ୍ଳେଷଣ କରିବେ, ତେବେ ଏଇ କେତୋଟି ଜିନିଷ ଆପଣ ସେମାନଙ୍କଠୁ ଶିଖିପାରିବେ। ଆସନ୍ତୁ ଗୋଟି ଗୋଟି କରି ସେ ବିଷୟରେ ଆଲୋଚନା କରିବା। ସଫଳ ବ୍ୟକ୍ତିମାନେ ସଭା ପ୍ରଥମେ କୌଣସି ଜିନିଷକୁ ଦେଖି ଭୟଭୀତ ହୁଅନ୍ତିନି। ଅର୍ଥାତ୍ ସେମାନଙ୍କର ସବୁଠୁ ବଡ଼ ଗୁଣ ହୋଇଥାଏ ସାହସ। ସାହସର ସହିତ କୌଣସି କାର୍ଯ୍ୟ କରୁ କରୁ ଯଦି ସେମାନେ ବିଫଳ ହୋଇଯାଆନ୍ତି, ତେବେ ନିଜ ବିଫଳତାକୁ ବହୁତ ଜଲ୍ଦି ସେମାନେ ବିଶ୍ଳେଷଣ କରି କାହିଁକି ବିଫଳ ହେଲେ ତାହାକୁ ସେ ବୁଝିପାରନ୍ତି। ଆଉ ତାପରେ ବହୁତ ଶୀଘ୍ର ଯେଉଁ ଯେଉଁ କାରଣ ଗୁଡ଼ିକ ସେମାନଙ୍କୁ ବିଫଳତା ଦେଇଥାଏ, ସେଗୁଡ଼ିକୁ ଦୂର କରିଦିଅନ୍ତି। ଆଉ ସଫଳ ବ୍ୟକ୍ତିମାନେ ସଫଳତା ପାଇଗଲା ପରେ ଅସ୍ଥିର ଅଧୈର୍ଯ୍ୟ ହୁଅନ୍ତିନି, ବରଂ ନୂଆ ଏକ ସ୍ୱପ୍ନ ଦେଖନ୍ତି। ତେଣୁ ସଫଳ ବ୍ୟକ୍ତିମାନଙ୍କ ଜୀବନରୁ ଆପଣ ଦ୍ୱିତୀୟ ଜିନିଷ ଦେଖିବେ ସେମାନଙ୍କର ବୁଝିବା ଶକ୍ତି। ସେମାନେ ବହୁତ ଜଲ୍ଦି ସମସ୍ୟାକୁ ବୁଝିପାରନ୍ତି ଆଉ ତଦ୍ରୂପ ଆଉ ସମସ୍ୟା ମୁତାବକ ସେମାନେ ସମାଧାନ ଖୋଜିକି ବାହାର କରିଦିଅନ୍ତି। ସଫଳ ବ୍ୟକ୍ତିମାନଙ୍କର ଆଉ କିଛି ଗୁଣମାନଙ୍କ ଭିତରେ ଯଦି ଆପଣ ଆଲୋଚନା କରିବେ, ସଫଳ ବ୍ୟକ୍ତିମାନେ ସବୁବେଳେ ସ୍ୱପ୍ନ ଦେଖନ୍ତି। ଏମିତି ସ୍ୱପ୍ନ ଯାହାକୁ ସେମାନେ ପୂରଣ କରିପାରିବେ, ଅବାସ୍ତବ ସ୍ୱପ୍ନ ନୁହଁ, ବାସ୍ତବ ସ୍ୱପ୍ନ। ଆଉ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସେମାନେ କଠିନ ପରିଶ୍ରମ କରନ୍ତି, ଜୀବନରେ ଏକାଗ୍ରଚିତ ହୋଇ କର୍ମ କରନ୍ତି ଆଉ ସେମାନେ ଅଳସୁଆ ହୋଇନଥାନ୍ତି। ତେଣୁ ସଫଳ ବ୍ୟକ୍ତିମାନଙ୍କ ଜୀବନରୁ ଆଉ ଏକ ଗୁଣ ଯଦି ଆପଣ ଶିଖିବାକୁ ଚେଷ୍ଟା କରିବେ, ତାହା ହେଉଛି ଆଳସ୍ୟକୁ ପରିତ୍ୟାଗ କରିବା, ଅଳସୁଆ ନ ହେବା। ସଫଳ ବ୍ୟକ୍ତିମାନେ ସମୟକୁ ବହୁତ ସମ୍ମାନ କରନ୍ତି, ସେଥିପାଇଁ ସମୟ ମୁତାବକ ସେମାନେ କର୍ମ କରିଚାଲନ୍ତି। ସଫଳ ବ୍ୟକ୍ତିମାନେ ଜୀବନର ପ୍ରତ୍ୟେକ ଜିନିଷକୁ ଠିକ୍ରେ ଆକଳନ କରନ୍ତି। ଆୟ ବ୍ୟୟକୁ ଯେଉଁମାନେ ଠିକ୍ରେ ହିସାବ ନ ରଖନ୍ତି, ସେମାନେ ତ ଜୀବନରେ କିଛି କରିପାରନ୍ତିନି। ସେଥିପାଇଁ ଜୀବନରେ ଅର୍ଥର ସଦୁପଯୋଗ ପାଇଁ ଆପଣଙ୍କୁ ହିସାବ ଦରକାର, ଆୟ କେତେ ଆଉ ବ୍ୟୟ କେତେ। ସଫଳ ବ୍ୟକ୍ତିମାନଙ୍କ ଜୀବନକୁ ଆପଣ ଯଦି ବିଶ୍ଳେଷଣ କରିବେ, ଆଉ ଏକ ସୁନ୍ଦର ଜିନିଷ ଦେଖିବେ, ସେମାନଙ୍କର ବ୍ୟବହାର। ସେମାନେ ଉତ୍ତମ ବ୍ୟବହାର ଓ କଥାବାର୍ତ୍ତା ମାଧ୍ୟମରେ ତାଙ୍କ ପାଖରେ କାମ କରୁଥିବା ଲୋକମାନଙ୍କୁ ବହୁତ ସୁନ୍ଦର ଭାବରେ ମୋଟିଭେଟ୍ କରି ନିଜ ଲକ୍ଷ୍ୟକୁ ପୂରଣ କରିପାରନ୍ତି। ତେଣୁ କୌଣସି ସଂସ୍ଥାକୁ ଅର୍ଗାନାଇଜ୍ କରିବା ବା କୌଣସି ସଂସ୍ଥାକୁ ଠିକ୍ରେ ପରିଚାଳନା କରିବା ପାଇଁ ଉତ୍ତମ ବ୍ୟବହାର, କଥାବାର୍ତ୍ତା ଠିକ୍ରେ କରିବା ଶିଖିବା ଦରକାର। ସଫଳ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱରୁ ଆପଣ ଏହିସବୁ ଗୁଣକୁ ଶିଖିପାରିବେ।